ସକାଳୁ ସକାଳୁ ଶାଶୁମା ପାଖରୁ ଏତେ ଗୁଡ଼େ ଗାଳି ଶୁଣିବି ବୋଲି କେବେ ମୁଁ ଭାବିନଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନି। ଆଜି ହେଉଛି ଆମ ପବିତ୍ର ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶାଶୁମା ସକାଳୁ ସକାଳୁ ଉଠିକି ମୋତେ ବହୁତ ସାରା ଗାଳି ଦେଲେ। କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? କାହିଁକିନା ମୁଁ 8ଟା 8:30 ପର୍ଯ୍ୟନ୍ତ ଗାଧେଇ ନଥିଲି। କାରଣ ଆଜି ହେଉଛି ଗଣେଶ ଚତୁର୍ଥୀ, ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ତ କାହାର ସାଇଟ୍ ମାରିବା ପାଇଁ ପଡ଼ୁଛି, କାହାର ହାତ ଲଗାଇବା ପାଇଁ ପଡ଼ୁଛି, କାହାର ସାର୍ଟ ସିଲେଇ କରିଦେବା ପାଇଁ ପଡ଼ୁଛି। ଯେ ଟେଲର ଯିଏ ପକେଇଛନ୍ତି, ସେ ହିଁ ଠିକ୍ ମୋ ଦୁଃଖ ବୁଝିପାରୁଥିବେ ଯେ ଟେଲରଟେ ପକେଇଛୁ ମାନେ ତାଙ୍କ କାହା ମନରେ କଷ୍ଟ ଦେଇ ହେବନି। ଯାହା ବି ଯିଏ ବି କହିବ ନା, ତାଙ୍କୁ କରିବା ପାଇଁ ପଡ଼ିବ। ଟାଇମ୍ ଥାଉ କି ନଥାଉ, ଟିକେ ଟାଇମ୍ ଆଡ଼ଜଷ୍ଟ ଭାଉଜ ଭାଉଜ ଟିକେ କରିଦିଅ। କ'ଣ କରିବା? ତାପରେ ଯାଇକି ଦୋକାନରୁ ସଉଦା ନେଇ ଆସିଥିନି। ଗାଧେଇନି, ଝିଅକୁ ସଜ କରିନି, ସ୍କୁଲରେ ନେଇକି ଛାଡ଼ିନି, ସଉଦା ନେଇକି ଆସିନି। ଆସି ସାରିଲା ପରେ ପୁଣି ଆମେ ଶାଶୁ ବୋହୂ ଟିକେ ଖାଇନୁ। ଖାଇସାରିଲା ପରେ ପୁଣି ଆସିକି ରୋଷେଇରେ ବ୍ୟସ୍ତ ହେଇନି। ଆଜି ଢେର ସାରା ଲେଟ୍ ହେଇଯାଇଥିଲା ବୋଲି ତ ରୋଷେଇ ଗ୍ୟାସ୍ରେ କରିଦେନି। ତାପରେ ଜଣେ ମୋର କଷ୍ଟମର ଆସିଥିଲେ ବ୍ଲାଉଜ୍ ନେବା ପାଇଁ, ତ ତାଙ୍କୁ ବିଦା କରିସାରିଲା ପରେ ଏଠି ଛତୁ ତରକାରୀ, ଡାଲମା ଆଉ ଭାତ କରିଦେଇଥିନୁ। ତାପରେ ଶାଶୁ ବୋହୂ ମିଶିକି ତାକୁ ଖାଇନୁ। ଖାଇସାରିକିରି ମୁଁ ଭାବିନି ଝିଅକୁ ନେଇକିରି ଝିଅକୁ ଆଣିବା ପାଇଁ ଯିମି। ତ ଝିଅକୁ ଆଣିବା ପାଇଁ ଫୋନ୍ କଲା ବେଳକୁ ସାର୍ମାନେ କେହି ଫୋନ୍ ଉଠେଇଲେନି। ମୁଁ ଟେନସନ୍ରେ ପଡ଼ିଗନି। ବାଟରେ ଯାଉ ଯାଉ ଆମ କୁରିୟର ଭାଇ ଦେଖା ହେଲା। ମୋର ତିନିଟା ପାର୍ସଲ୍ ଥିଲା, ଦେଲେ। ତ ପାର୍ସଲରେ କ'ଣ ଆସିଲା ନେକ୍ସଟ ଭିଡ଼ିଓରେ ଦେଖେଇମି। ତାପରେ ମୋ ଝିଅକୁ ନେଇକି ଆସିନି। ମୋ ଫୁଲେଇ ଝିଅ ଗୋଟେରେ ଆସିଲା ବୋଲି ମୋତେ କେତେ କଥା କହୁଛି। ତାପରେ ଆସିକି ଶାଶୁ ବୋହୂ 3ଟା ବାଜି ଯାଇଥିଲା। ଶାଶୁ ବୋହୂ ଟିକେ ଚା ପିଇଦେନୁ। ଚାଟା ମୁଁ ଭାରି ପ୍ରିୟ, ଚା ନହେଲେ ମୋର ହେବନି। ଯାହା ବି ହେଇଯାଉ, ମୋ ଶାଶୁ ମା ଚକରରେ ମୁଁ ଟିକେ ଟିକେ ଚା ପିଇଦିଏ। ଆଉ ଶାଢ଼ୀ କଥା କ'ଣ କହିମି? ମୋର ଶାଢ଼ୀ ପ୍ରତି ଗୋଟିଏ ଲୋଭ ଯେ ଯାହା ବି ହେଇଯାଉ, ମୁଁ ଶାଢ଼ୀଟା ଧୋଇ ଧାଇକି ଆଗେ ଗଡ଼ରେଜରେ ପୁରେଇ ସାରିନି ଯାଇକି ଯାହା ହେବ। ତା ବାହାରେ ପକେଇବା ହେଲେ ମୋତେ ଭାରି କଷ୍ଟ, କାହିଁକିନା ଧୂଳି ମୂଳି ହେବ, ମୋ ଶାଢ଼ୀ ଖରାପ ହେଇଯିବ। ମୁଁ ଭାରି ଶାଢ଼ୀ ଲୋଭି। ତାପରେ ବେଳତା କାମ ସାରିଦେନି। ସାରି ସାରିଲା ପରେ ସିଲେଇ ଥିଲା, ସିଲେଇ ଟିକେ କରିଦେନି। ସିଲେଇ କରିସାରିଲା ପରେ ଯାଇକିରି ବାସନ ଫାସନ ମାଜିନି। ବାସନ ମାଜିକିରି ବେଳ ଓଳି କାମ ସବୁ ଫିନିଶ୍ କନି। ତାପରେ ଲୁଗାପଟା ପାଲଟିକି ଆସିଗନି ମୋ କାମରେ। ସତର ସାଙ୍ଗମାନେ, ଗୋଟେ ମିନିଟ୍ ଯଦି ଫୁର୍ସତ ମିଳିବ ନା, ତାକୁ ସିଲେଇ କରିବା ପାଇଁ ମୋତେ ଦେଖାଉଛି। ରାତିରେ ବି ମୁଁ ସ୍ୱପ୍ନ ସିଲେଇ ହିଁ ଦେଖୁଛି। ତାପରେ ଲୁଗାପଟା ପାଲଟିକିରି ଗନି। ଆମ ଘର ପାଖରେ ଜଣଙ୍କ ଘର ଗଣେଶ ପୂଜା ହେଇଥିଲା, ତ ତାଙ୍କ ଗଣେଶ ପାଖକୁ ଠାକୁରଙ୍କୁ ଦେଖିବା ପାଇଁ ଗନି। ଆସିଲା ପରେ ଏଇ କୁନି ଦିଅରକୁ ଟିକେ ଗେଲ କରିଦେନି, ଟିକେ ତା ସହିତ ଖେଳିନି। ଆଉ ଖେଳି ସାରିଲା ପରେ ପୁଣି ଆସିନି। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେବା ପାଇଁ। ତ ଗଣେଶ ପୂଜାଟି ମୋର ଏମିତି କଟିଲା। ତ ଆପଣମାନଙ୍କର କେମିତି ଗଣେଶ ପୂଜା କଟିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଛୋଟ ଛୋଟ ଭଲ ପାଇବା ନା ମୋ ପାଇଁ ବହୁତ ସାରା ଖୁସିର ଲହରୀ ଆଣିକି ଦେଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ଏପଟେ ନା ସନ୍ଧ୍ୟା ହେଲେ ଠାକୁରଙ୍କ ପାଖରୁ ଫୁଲ ଗୁଡ଼ା ବାହାର କରିକି ରଖିଦିଆଯାଏ। ତ ଆପଣମାନଙ୍କର ଆଡ଼େ ହୁଏ କି ନ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି।